ବର୍ଷାଟା ହେଲା, ବିଲରେ ସବୁ ତଳି ପକା ହଉଛି। ମୋର ଆମେ ଚଷା କୂଳେ ଯେତେ ଜନ୍ମ ହେଇଛନ୍ତି ସବୁ ହଳ ବାନ୍ଧୁଛନ୍ତି। ଏ ଯୋଉ ଚଷା କୂଳେ ଆମେ ଜନ୍ମ ହେଇଛନ୍ତି, ହଳ ବାନ୍ଧିଲା ସମୟରେ ମୋର ମା ଭଉଣୀ ମାନେ ହୁଳହୁଳିଟା କାହିଁକି ଦଉଛନ୍ତି?
କାହିଁକି?
ଏଇଟା ମୋର ପ୍ରଶ୍ନବାଚକ। ଆମେ ଚଷା କୂଳେ ଯୋଉ ଜନ୍ମ ହେଇଛନ୍ତି, ଆମେ ହଳ ବାନ୍ଧୁଛନ୍ତି, ହଳ ବାନ୍ଧିଲା ସମୟରେ ମୋର ମା ଭଉଣୀ ମାନେ ବିଲରେ ରହିକିରି ହୁଳୁହୁଳଟା କାହିଁକି ଦଉଛନ୍ତି?
ସେଟା ସୁନ୍ଦରକୁ।
ନାଇଁ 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 ନାଇଁ, ଆର କାରଣ ଅଛି ନା।
ଆଉ
ଆଉ କହିବି ଶୁଣ।
କଣ କାରଣ ହଁ,
ଆମର କୃଷକ ଏବଂ କେଉଟମାନଙ୍କୁ ଲକ୍ଷ୍ୟ ରଖି ପଣ୍ଡିତ ସର୍ବସ୍ୱରେ ଗୋଟେ ଶ୍ଲୋକ ଲେଖିଲେ।
କଣ ବୋଲି?
ସମ୍ଭତ୍ସରଣಂ ଚତୁର୍ଜାତ କୈବର୍ତ୍ତಂ ପ୍ରାଣୀନିବଦ୍ଧଂ ଆୟୁର୍ମୁଖାନକ ସେନ ହରିତପଥମାତରେ ବୃକ୍ଷହତ୍ୱା ମହିବତ୍ୱା ହତ୍ୱಂ ଛିନିକଟକାନಂ କର୍ଚେ ଖଡ଼ଗକେନମ ସର୍ବ ପାପ ପ୍ରମୁଚ୍ୟତେ ଯଜ୍ଞନ ପୁରୁଷ ମହାଯଜ୍ଞନ।
ହଁ, କଣ?
ଆର ଅର୍ଥ କଣ? ସମ୍ଭତ୍ସରଣಂ ଚତୁର୍ଜାତ କୈବର୍ତ୍ତಂ ପ୍ରାଣୀନିବଦ୍ଧଂ, ଏକ ସମ୍ବତ୍ସରରେ କୈବର୍ତ୍ତ କି କେଉଟ ଜାଲ ପକେଇକିରି ସେ କେତେ ଗୁଡ଼ିଏ ମୀନ ମାରୁଛି, ମାରୁଛି ନା ନାହିଁ?
ହଁ,
ସମ୍ବତ୍ସରଣಂ ଚତୁର୍ଜାତ କୈବର୍ତ୍ତಂ ପ୍ରାଣୀନିବଦ୍ଧଂ ଆୟୁର୍ମୁଖାନଂ ସେନ ହରିତପଥମାତରେ, କୃଷକ ଆୟ କରିବା ଅର୍ଥରେ କାଠର ଗୋଟେ ଲଙ୍ଗଳ ତିଆରି କରି କୃଷି ଉତ୍ପାଦନ ଦ୍ୱାରା କେତେ ଜୀବଜନ୍ତୁ ମାରୁଛି, ପୁଣି କଣ କରୁଛି ନା ବୃକ୍ଷ ହତ୍ୱା ମହିହତ୍ୱା ହତ୍ୱಂ ଛିନିକଟକାନମ କର୍ଚେ ଖଡ଼କ କେନମ ସର୍ବ ପାପ ପ୍ରମୁଚ୍ୟତେ।
ମାରୁଛି।
କୃଷକ ବୃକ୍ଷଲତା ଗୁଡ଼ାକ ମଧ୍ୟ ହାଣୁଛି, ଏ ନଙ୍ଗଳ ମୁନରେ ଜୀବଜନ୍ତୁ ମାରୁଛି, ହାତରେ ଅସ୍ତ୍ର ଶସ୍ତ୍ର ଧରିକିରି କେତେ ବୃକ୍ଷ ଗୁଡ଼ାକ ମଧ୍ୟ ହାଣୁଛି।
ହଁ,
ସେ ବୃକ୍ଷ ହେଲେ ମଧ୍ୟ ସେ ଜୀବ ନା। ହେଲେ କୃଷକ ଏବଂ କେଉଟ ଯେତେ ପାପ କରୁଛନ୍ତି, ଏ ପାପ ଗୁଡ଼ାକ କେମିତି ଦୂର ହେବ ନା ପଞ୍ଚମହାଯଜ୍ଞ କରିବାକୁ ପଡ଼ିବ।
ପଞ୍ଚମହାଯଜ୍ଞ
ପଞ୍ଚମହାଯଜ୍ଞ କଣ
କଣ? କଣ
ନା ପ୍ରଥମ ଯଜ୍ଞ ହେଲା ବାପା ମାଙ୍କୁ ସେବା କରିବା।
ଏଇଟା ଗୋଟେ ଯଜ୍ଞ।
ବାପା ମାଙ୍କୁ ଯଦି ସେବା କରିବା, କୃଷକ ଏବଂ କେଉଟ ଯେତେ ପାପ କରିଥିଲେ ମଧ୍ୟ ଏ ସବୁ ଗୁଡ଼ାକ ପାପ କ୍ଷୟ ହେଇଯିବ ସବୁ।
ହଁ ହଁ,
ମାତ୍ର ଆଜିକାଲି ଯୁଗରେ ବାପା ମାକୁ କିଏ ସେବା କରୁନାହାନ୍ତି, ବାପା ମାକୁ କିଏ ପଚାରୁନାହାନ୍ତି ଆଜ୍ଞା।
କହିବାକୁ ନାହିଁ ସେ କଥା।
ଅନ୍ୟ ଲୋକକୁ ବାପା ବୋଲିକିରି କହିବେ, ଅନ୍ୟ ଲୋକକୁ ମା ବୋଲିକିରି କହିବେ। ବାପା ମା ବଞ୍ଚିଥିଲା ଯାକ ଖାଇବାକୁ ମୁଠାଟି ଦେବେନି, ବାପା ମା ମରିଗଲେ କାଉଟାକୁ କହିବେ ବାପା ବୋଲି। କାରଣ କଣ? ବାପା ଯେତେବେଳେ ମରିଯିବ, ଏ ଯୋଉ ଦନି ବାଢୁଛନ୍ତି, ଦନି ବାଢିଲେ ସେଦିନକୁ ବୋଲିକିରି ସେ କାଉଟା ଆସିବନି ଖାଇବାକୁ, ଦନି ଖାଇବାକୁ ଆଇବେନି। ଆମର ଏ ଯୋଉ ବୋଉ ପିଲା ଗୁଡାକ ବାରିପଟେ ସବୁ ବସିଥିବେ, ସେମାନେ କଣ କହିବେ? ବାପା ଆଉନ ଖାଇବ, ବାପା ଆଉନ ଖାଇବ। ବାପାକୁ ବାପା ବୋଲିକିରି ଡାକୁନଥିବେ, କିନ୍ତୁ ସେ କାଉଟାକୁ ଡାକିବେ ସେଦିନ ବାପା ଆଉନ ଖାଇବ, ବାପା ଆଉନ ଖାଇବ, ତମେ ଖାଇଲେ ଆମେ ସମସ୍ତେ ଖାଉ। କିନ୍ତୁ ପ୍ରକୃତ ବାପା ଯେତେବେଳେ ବଞ୍ଚିଥିଲା, ପ୍ରକୃତ ମା ଯେତେବେଳେ ବଞ୍ଚିଥିଲା, ସେ ବାପା ମାକୁ ସେତେବେଳେ କିଏ ଖାଇବାକୁ ମୁଠାଡ଼ି ଭଲ ଭାବରେ ଦଉନଥିବେ।
ନାହିଁ,
କାଉ ଆଙ୍କର ବାପା, କାଉକୁ ଡାକିବେ ବାପା ବୋଲି, ନା ନାଇଁ ଆଜ୍ଞା? ତେଣୁକରି ମୋର ଜ୍ଞାନୀଜନ ମାନଙ୍କୁ ଟିକେ ମୁଁ କହିଦଉଛି ଆଜ୍ଞା, ମୁଁ ଏମିତି କହୁଛି ସିନା କେତେ ଭେଣ୍ଡିଆ ଟୋକା ଆଜି କରୁଛି, କାଣେ ଏ ଦୁଆରୀଟା ଭଲ ଭଲ ହଉଛି, କୁଆଡୁ ଆଇକିରି କଣ କହୁଛି ବୋଲିକିରି କହିବେ। ପ୍ରଥମରେ ବାପା ମାଙ୍କୁ ସେବା କର। ଏ ସଂସାର ମଧ୍ୟରେ ବାପା ମା ଠାରୁ ବଡ ଆଉ କେହି ନୁହନ୍ତି ଆଜ୍ଞା।
ନାହିଁ।
ଜଗତର ନାଥ ଜଗନ୍ନାଥଙ୍କୁ ସେବା କଲେ ମଧ୍ୟ ଜଗନ୍ନାଥ କହୁଛି ପ୍ରଥମରେ ତମର ବାପା ମାକୁ ସେବା କର। ବାପା ମାକୁ ସେବା କଲେ ସେଇଟା ମତେ ମିଳିଯିବ, କିନ୍ତୁ ବାପା ମାଙ୍କୁ ପ୍ରଥମରେ ସେବା କର।
ହଁ
ଯଦି କୃଷକ ଏବଂ କେଉଟ ଯେତେ ପାପ କରିଥିଲେ ମଧ୍ୟ ପ୍ରଥମରେ ବାପା ମାଙ୍କୁ ସେବା କଲେ ଏ ସବୁ ଗୁଡାକ ପାପ କ୍ଷୟ ହୋଇଯିବ, ନା ନାଇଁ?
ହଁ, ଏ ଯୋଉ ଜୀବଜନ୍ତୁ ମାରିବାର,
ଏ ଯୋଉ ଜୀବଜନ୍ତୁ ମାରିବା ହେଲେ ପ୍ରଥମରେ ଆସିବ ଟିକେ ହଳିଆ ଗୀତ ସ୍ୱରରେ କରିବା।
ହଁ ହଁ ହଁ,
ହଳିଆ ଗୀତ ସ୍ୱରରେ କରିଲେ ମୋର ହୁଳହୁଳି ଶେଷ, ଇଏ ମୁଁ ଯେତେବେଳେ ହଳିଆ ଗୀତ ଗାଇବି, ହଳିଆ ଗୀତ ଶେଷରେ ମୋର ମା ଭଉଣୀ ମାନେ ହୁଳହୁଳିଟା ଦେବେ।
ଦେବେ।
ଏ ହୁଳହୁଳିଟା କାହିଁକି ଦଉଛନ୍ତି?
କାହିଁକି?
ଏ ହୁଳହୁଳିଟା କାହିଁକି ଦଉଛନ୍ତି?
କଣ ପାଇଁ?
କାହିଁକି ବୋଇଲେ କୃଷକ ଯେତେବେଳେ କାଠର ଲଙ୍ଗଳ ଯୋଉ ତିଆରି କରି ଯୋଉ କୃଷି ଉତ୍ପାଦନ ଦ୍ୱାରା ଏ ଜୀବଜନ୍ତୁ ଗୁଡା ଯୋଉ ମରୁଛି, ଏ ହୁଳହୁଳି ଶବ୍ଦରେ ଏ ଜୀବଜନ୍ତୁଙ୍କର ପ୍ରାଣଟା ସବୁ ବୈକୁଣ୍ଠପୁରକୁ ପ୍ରାପ୍ତ ହେବ।
ହଁ ହଁ
ତେଣୁକରି ହଳ ବାନ୍ଧିଲା ସମୟରେ ମୋର ମା ଭଉଣୀ ମାନେ ହୁଳହୁଳିଟା ଦଉଛନ୍ତି।
ହଁ ହଁ,
ହେଲେ ମୁଁ ତ କୃଷକ ପିଲା ନା, ଚଷା ପିଲା ନା, ମୁଁ କେତେ ହେଲେ ମଧ୍ୟ
ଚଷ ପିଲା ନା ଢାମଣା ପିଲା ବା?
ଚଷା ମାନେ ମୁଁ ଚଷା କୂଳେ ଜନ୍ମ ହେଇଛି, ଚାଷୀ ପିଲା।
ଚାଷୀ ପିଲା
ହେଲେ ମୁଁ ଟିକେ ହଳ ବାନ୍ଧିବି, ମୋର ମା ଭଉଣୀ ମାନେ ଟିକେ ହୁଳହୁଳି ଦେବେ।
ଦେବେ।
ହଁ, କାହିଁ ଆସ ଦେଖ।
ଏଇଟା କଣ ତମ ଯୋଉ ବଳଦ ହଳଟା ଘଡ଼ି କରିଛ?
ଏ ଯୋଉ ସେଦିନ ଯୋଉ ଭେଟ ହେଲେ ବ୍ରହ୍ମପୁର ପାଖରେ, ଯୋଉ କାଞ୍ଚିଲି ହାଟରୁ ଏ ହଳଟାକୁ ଆଣିଛି।
ଏ ହଳଟା?
ହଁ।
ଗୋଟିଏ ମାର ପିଲା ପରି ଦେଖାଯାଉଛନ୍ତି ଆଉ ଥୋପଳାର ବଡ ସୁନ୍ଦର।
ଏଇଟା କାଞ୍ଚିଲି ହାଟରୁ ଆଣିଛି। ଏଇଟା କାଠୁ ହାଟ ଭାଙ୍ଗିଗଲା ସିନା, କାଞ୍ଚିଲି ହାଟରୁ ଆଣିଛି। ପିଲା ଦେଖ, ଜନ୍ତୁ ହଳୁଟା କାହାକୁ କିଏ ଉଣା ନାହିଁ। ଜନ୍ତୁ ହଳୁଟା ଏମିତି ଜାବିଦା ଅଛନ୍ତି। ଜନ୍ତୁ ଯଦି ଜାବିଦା ଅଛନ୍ତି, ଯେତେ ଟଙ୍କା ହେଲେ ମଧ୍ୟ ମୁଁ ମୂର୍ଚ୍ଛି ଦେବି। ଏମିତି ମୁଁ ଟଙ୍କାକୁ ଅନେଇବା ପିଲା ନାହିଁ।
ହଗିଲେ ସିନା ପଛକୁ ଅନେଇବା ଲୋକ ପହର। ହେଲେ ଜନ୍ତୁ ହେଲା କୋଉଠୁ ଆଣିଲ?
ଏଇଟା କାଞ୍ଚିଲି ହାଟରୁ ଆଣିଛି।
କେତେ ଟଙ୍କା ପଡିଲେ?
ଟଙ୍କାଟାକୁ ଟିକେ ଆଲୋଚନା କର, ତମେ ହେଲେ ଚଷା କୁଳେ ଜନ୍ମ ହେଇଛ ନା, ଆଲୋଚନା କରିକିରି କୁହ।
ହଁ, କେତେ ଟଙ୍କା? 15-16 ହଜାର ଭିତରେ ପଡିଥିବେ।
ଏମିତିକାର ଦାମଡ଼ା ହଳଡି କିଏ 15-16 ହଜାର କିଏ ଦବ? କିଏ ଦବନି।
ଆଉ କେତେ ଟଙ୍କା ପଡିଲେ?
27,027 ଟଙ୍କା 27 ପଇସା ପଘା ସାଥିରେ ମୁଁ ଦେଇକିରି ଆଣିଛି। ଜନ୍ତୁ ଯଦି ଜାବିଦା ଅଛି ମହାରାଣୀ ହେଲେ ଯେତେ ଟଙ୍କା ହେଲେ ମଧ୍ୟ ମୁଁ ମୂର୍ଚ୍ଛି ଦେବି, ପଇସାକୁ ଅନେଇବା ପିଲା ନାହିଁ।
ନାଇଁ, ମାତ୍ର ଜନ୍ତୁ ମନ ପାଇଲେ ତମେ ଟଙ୍କା ଗଣିବା ଲୋକ, ମୁଁ ଏଇଟା ଜାଣିଛି, ମୁଁ ଜାଣିଛି।
ନାଇଁ, ହଁ,
ହେଲେ ଆଧାର ପାଣି କେମିତି ଖାଉଛନ୍ତି ଜନ୍ତୁ?
ଏଇଟା ଟିକେ ପିତା ପାଣିଆଟା, ଏଇଟା ଟିକେ ଡଙ୍ଗା ବାଛୁଛି ଟିକେ।
ହଁ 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 ହଁ,
ଏଇଟା ମହାରାଣୀ ଖାଲି ଗାବୁ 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 ହଁ
ଖାଉଛି ନା? ହଁ ହଁ, ବେଲେ ଜନ୍ତୁର ଦେହକୁ ଦେଖିଲେ ଜଣା ପଡିଯାଉଛି କୋଉଟା ଖାଉଛି କୋଉଟା ଖାଉନି।
ହଁ
ଆଉ ହେଲେ ଏତେ ଟଙ୍କା ଦେଇକି ଆଣିଲ ସିନା, ଜନ୍ତୁ ପାଖରେ ଖୁଣ ରହିଯାଇଛି।
ହଁ, କଣଟା ଖୁଣ?
କଣ ବୋଇଲେ ଛୋଟ ଛୋଟ ନାଞ୍ଜ ଖଣ୍ଡିଆ ନାଙ୍ଗଡା କଣ ଆଣିଛ ହେ? ଏତେ ଟଙ୍କା ଦେଇକି ଆଣିଛ?
ତମକୁ ଜନ୍ତୁ କିଣିବାର ଜଣା ନାହିଁ।
ମୋଠୁ ଜନ୍ତୁ ଆଗରୁ ରାଖିଡା ତମେ ନା।
କାହିଁକି ବୋଇଲେ ଖନା ବାଚନ ବୋଲିକିରି ଆମର ଗୋଟେ ବହି ଲେଖା ଅଛି।
କଣ?
ଯେବେ ଦେଖିବ ଟାଙ୍କୁ ନାଞ୍ଜିଆ, ଅଣ୍ଟାରୁ କାଢିବ ଟଙ୍କା ଗାଞ୍ଜିଆ, ଆଣୁଥିବ ମୂଳା ସିଙ୍ଗା ଗୁରସି, କାନ୍ଦୁଥିବ ହୁଡା ମୁଣ୍ଡରେ ବସି ରୂପ, ଅଖା ଧଉଥିବ ଗୁଣ ଗାଉଥିବ।
ହଁ ହଁ, ହୁଁ,
ମୂଳା ସିଙ୍ଗିଆ ବଳଦ ମହାରାଣୀ ଥୋ ଥୋରେ ସେ କିଛି ହେଲେ ଚାଲିବନି।
ଆଡ଼ି ତଳେ ଖାଲି ଶୋଉଛନ୍ତି,
ଶୌଚି ଆଜ୍ଞା, କେତେ ପେଲିଲେ ହେଲେ ସେ ଆଉ ଚାଲିବନି ଆଉ ନାଇଁ।
ଯିବେନି। ହଁ ହଁ, ହେଲେ ମାଷ୍ଟର ଆଉ ଗୋଟେ କଥା ରହିଲା, ଏ ଜନ୍ତୁଆକୁ ଧରେଇଛ ନା ନାହିଁ?
ଓ କଣ ଏଇଟାକୁ ମାଘ ମାସ ବେଳକୁ ଧରେଇବି।
ହଁ,
ଏଇଟାକୁ ଧରେଇଲା ବେଳକୁ ବରଷୁଟି ପଳବ,
କି ଏତେ ଡେରି କମାଇ କରିବ, ଧରେଇ ଦଉନ ଶୀଘ୍ର।
ଦାମ୍ବୁଡ଼ି ହେଲା ନୁଚା।
ନଚାଇଛ ସେଥିପାଇଁ ଡେରି କରି ଧରେ, ଆଉ ଧରା ଧରି କରିନ।
ହଁ ହଁ,
ଏବେ ସରକାର ସବୁ ନୂଆ ଯୋଜନା କରିଦେଲାଣି, ପଶୁ ଡାକ୍ତରଖାନାକୁ ନିଅ, ଚିପେଇ ଦିଅ।
କଣ ଚିପେଇ ଦେଲେ ମତେ ପିଲା ସାଙ୍କୁଳି ଯିବ।
ହେଲେ କାହିଁ ଚଲତି, କାହିଁ କିଣି ଚାଲୁଛନ୍ତି?
ଚଲେଇବି କାଇଁ?
ହଁ ଚଲ ଚଲ।
ଶୁଣ ଶୁଣ ବାପ, ମୁଁ ତ ବୟସ ହେଇଗଲାଣି, ବୁଢା ବୟସ କାଳେ ଆଉ ଦାମ୍ବାଡ଼ା ଜନ୍ତୁକୁ ମୁଁ କଣ ଗୋଡେଇ ପାରିବି? ବୟସ ଖସିଗଲାଣି ନା।
ହଳିଆ
ମତେ ଏବେ କାଇଲାରେ 65 ବର୍ଷ ହେଲାଣି। ହଁ, ତମେ ଟିକେ ଧର ହଳଟା ଟିକେ ଧର ଦେଖିବା।
ନଙ୍ଗଲଟା ଟିକେ ଧରିଦିଅ।
ହେଇଟି ମାତ୍ର ବାଡି ବଜେଇ ଦବନି, କୋଡ଼ ସନ୍ଧ୍ୟାରେ କୁଆଡେ ବାଡି ବଜେଇ ଦବନି। କାଇଁ ମୋର ମା ଭଉଣୀ ମାନେ ଟିକେ ହୁଳହୁଳି ଦେବେ, ମା ଭଉଣୀ ମାନେ ହୁଳହୁଳି ଦିଅ, ହୁଳହୁଳି ଦିଅ। ମୋଲାରେ ହେ ଆରେ ମନ ତ କହଇରେ ଚୈତନ ଭାଇ, କି କି ସେବା କଲେ ରେ କି ଫଳ ମିଳଇ।
ହର ହର ହର।
ମାତା ତ ସେବା କଲେ ରେ ହେ।
ପିତାଙ୍କୁ ସେବା କଲେ ହୋ କୂଳକୁ ଯୋଗ୍ୟ ହୋଇ।
ହର ହର ବୋଲେ ଟେକରେ।
ଗୁରୁ ତ ସେବା ବଡ଼ କଠିନ। ସେ ଖୋଜିଲେ ନ ମିଳାଇ ରେ।
ହର ବୋଲେ ଟେକରେ।
ହରେ ମୂର୍ଖ, ନାଇଁ କରୁଛି ବାଡ଼ି ବଜବୁନୁ ବୋଲିକିରି ମନା କରୁ କରୁ ଜନ୍ତୁକୁ କୁଆଡ଼େ କୁଆଡ଼େ କୋଡ଼ ସନ୍ଧି ବଦଳେ ବାଡ଼ିଟା ମାରିଦେଲୁ। ହେଲେ ଜୁଆଳି ଖସୁଛି, ତତେ ବାନ୍ଧିବାର ଜଣା ନାହିଁ। ଦେଖେ କେମିତି ମୁଁ ଖାଲି ପାଟି କରୁ କରୁ ଜନ୍ତୁ ଉଠିକିରି ପଳବ। ଏ ନାରଦ କାତେରେ ପିଲା କାଇଁ କାଇଁ ନଙ୍ଗୁଳଟା କୁହାଗଲା?
ନଙ୍ଗୁଲେ ବାଙ୍କଡ଼ା ହେଲାଣି।
ଏକ ଦିନେ ସତୀ ଦେବୀ ଆହେ ସ୍ନାନ କଲା ବେଳେ ବଳାତ୍କାର ହରିନେଲା ହୋ ଏକଇ ଚଣ୍ଡାଳେ।
ହରେ ହରେ ହରେ।
ସତୀ ଦେବୀ ଡାକ ଦେଲେ, ଆହେ ରଖ ହେ ଅର୍ଜୁନ, ମାତା ଡାକ ଶୁଣି ହ ଚଳିଲେ ତତକ୍ଷଣ। ଚଣ୍ଡାଳଙ୍କୁ ବଧି ଆହେ ସଚୀଙ୍କୁ ଆଣିଲ, ସଚୀ ଠାରୁ ସବ୍ୟସାଚୀ ହ ନାମକୁ ପାଇଲ।
ହରେ ହରେ ବୋଲ ଟେକରେ। ହରେ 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 କଲ ମୋର।
ଜନ୍ତୁ ଲାଗୁ ବାନ୍ଧୁ ବାନ୍ଧୁ ସମୟରେ ଗୋଡ଼ ତଳେ ବାଡ଼ିଟା ବାଡ଼ିଦେଲୁ, ହୁଡ଼ାଗଳି ଡେଙ୍କିରି ଲଙ୍ଗଳ ଗୁଣ ମାଙ୍ଗଡ଼ା ଅର୍ଜୁନଙ୍କର ପୁଟା ଗାଳି ହେଲା, ଆଗୁଳି ଦେଲି ବା।
ପୁଟା କଣ ଅଭାବ କୁକୁଡ଼ା ବୁଟାରେ କେତେ କଥା ହେଇଛି?